ଘୁମୁସରକୁ ଜିଲ୍ଲା ମାନ୍ୟତା ଦାବି କରି ଜିଲ୍ଲାପାଳଙ୍କୁ ଭେଟିଲେ ଭଞ୍ଜନଗରର ବରିଷ୍ଠ ନାଗରିକ ମଞ୍ଚ। ଭଞ୍ଜନଗରର ବରିଷ୍ଠ ନାଗରିକ ମଞ୍ଚର ସଭାପତି ସୋମନାଥ ନାୟକଙ୍କ ଅଧ୍ୟକ୍ଷତାରେ ଭଞ୍ଜନଗରଠାରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଭେଟି ଘୁମୁସର ଜିଲ୍ଲା ପାଇଁ ଦାବି ଉପସ୍ଥାପନା କରିଥିଲେ। ଘୁମୁସର ଜିଲ୍ଲା ଦାବି ନେଇ ବରିଷ୍ଠ ନାଗରିକ ମଞ୍ଚ ବିଭିନ୍ନ ସମୟରେ ଆନ୍ଦୋଳନ ଓ ଆଲୋଚନା ଜାରି ରଖିଛି। ହେଲେ ଦୁର୍ଭାଗ୍ୟର ବିଷୟ ଯେ ସବୁ ପ୍ରକାର ଭିତ୍ତିଭୂମି ଥିଲେ ସୁଦ୍ଧା ଘୁମୁସର ଜିଲ୍ଲା ହୋଇପାରିନି। ତେଣୁ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଘୁମୁସରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଉପେନ୍ଦ୍ର ଭଞ୍ଜ ଯୁବକ ସଂଘ ବାଉଁଶୁଣୀ ତରଫରୁ ଏକ ସ୍ମାରକପତ୍ର କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଏବଂ ଏ ଦାବି ନ୍ୟାଯ୍ୟ ଦାବି, ଯୁକ୍ତିଯୁକ୍ତ ଦାବି। ଭଞ୍ଜନଗର ବ୍ରିଟିଶ ଅମଳରୁ ଆୟତନରେ ବଡ଼, ସବଡିଭିଜନରେ ବଡ଼, ସବୁ କ୍ଷେତ୍ରରେ, ରେଭିନ୍ୟୁ କ୍ଷେତ୍ରରେ କୁହନ୍ତୁ, ସମସ୍ତ ଅଫିସ୍ ଏଇଠି ଭଞ୍ଜନଗର ହେଡ଼କ୍ୱାର୍ଟରରେ ଅଛି। କିନ୍ତୁ ଦୁଇ ଦୁଇଟା ବ୍ଲକ ଥାଇକିରି ଜିଲ୍ଲା ହେଇପାରିଲା। ଆମେ ଦାବି କରୁଛୁ ଘୁମୁସରବାସୀ, ଘୁମୁସର ବାସୀଙ୍କ ତରଫରୁ ଯେ ଆମର ଏଇଠି ଜିଲ୍ଲା ହେଲେ ଆମର ଏଇ 8 ଗୋଟି ବ୍ଲକ, 5 ଗୋଟି ଏନ୍ଏସିର ଲୋକ ଏଇଠି ତାଙ୍କର ସମସ୍ୟାର ସମାଧାନ କରିପାରିବେ।
ଘୁମୁସର ଜିଲ୍ଲା ପାଇଁ ଆମେ ବହୁତ ଥର ଦାବି କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମର ଘୁମୁସର ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆମେ ବିଭିନ୍ନ ଦାବିପତ୍ର ମଧ୍ୟ ଦେଇଛୁ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେ ଦାବିପତ୍ର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା, ଜିଲ୍ଲାପାଳଙ୍କ ଅଫିସରୁ କୌଣସି ଆମକୁ ସୂଚନା ମିଳିଲା ନାହିଁ। ତେଣୁ ସେ ଉପରେ ଅଭିଯୋଗ କରିକି ମଧ୍ୟ ଆମେ ଆଜି ଗୋଟେ ଚିଠି ଦେଇଛୁ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ରୁମାଣୀ ଟିଭି।